ଯେମାନେ ପଇସା ଦେଉଛନ୍ତି ସେମାନଙ୍କୁ ଘର ଦିଆହେଉଛି। ଆମେ ତ ଗରିବ ଲୋକ, ଖଟିଖିଆ ଲୋକ, ଖଟିନେ ଖାଇମୁ। ଆମେ ଯାହା ଖଟିନୁ ଆମ ପିଲା ପରିବାର ସର୍ଟ। ଆମେ ସାର୍ କାହାକୁ କେଉଁଠି ନାଞ୍ଚ ଆଣିକି ଦେମୁ, ଆମକୁ ଘର ଦେବେ?
ସେ ଟଙ୍କା ବିନିମୟରେ ଘର ଦେବ ବୋଲି ଦୀର୍ଘ ଦିନ ଧରିକି ଆମମାନଙ୍କୁ ସବୁ ଏଇଭଳି ହଇରାଣ କରୁଛି। ଆପଣ ଦେଖନ୍ତୁ।
ହାତ ଗୁଞ୍ଜା ଦେଲେ ମିଳୁଛି ଆବାସ, ଲାଞ୍ଚ ମାଗୁଛନ୍ତି ଜିଆର୍ଏସ୍। ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ଇଏ ହେଉଛନ୍ତି ସେ କରିତ କର୍ମା ଜିଆର୍ଏସ୍ ନିରଞ୍ଜନ ମହାନ୍ତି, ଯିଏ ଲୋକଙ୍କୁ ଖୋଲା ଖୋଲି ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଲୋକେ।
ଦୀର୍ଘ ଦିନ ଧରି ଆମେ ସାର୍ ବହୁତ ଚାଳ ଛପର ଘର ବସବାସ କରୁଛୁ। ଆମେ ଯେତେ ଆଡ଼େ ଆବେଦନ ନିବେଦନ କଲେ ମଧ୍ୟ ଏଇକି ରିଜର୍ଭ ଜିଲ୍ଲାପାଳ ଠାରୁ ଆରମ୍ଭ କରିକି ମାନେ ବିଡ଼ିଓ ପର୍ଯ୍ୟନ୍ତ ଆମେ ଆବେଦନ ନିବେଦନ କରିକି ଆମେ କୌଣସି ପ୍ରକାର ନ୍ୟାୟ ପାଇପାରୁନୁ। ଜିଆର୍ଏସ୍ ଯିଏ ଆମର ଅଛି ବାବୁ ମହାନ୍ତି, ଡାକ ନାମ ତା ନାଁଟା ହେଉଛି ନିରଞ୍ଜନ ମହାନ୍ତି, ଏଇ ପଞ୍ଚାୟତରେ ତାର ଘର। ସେ ଟଙ୍କା ବିନିମୟରେ ଘର ଦେବ ବୋଲି ଦୀର୍ଘ ଦିନ ଧରିକି ଆମମାନଙ୍କୁ ସବୁ ଏଇଭଳି ହଇରାଣ କରୁଛି। ଆପଣ ଦେଖନ୍ତୁ, ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବ ନାହିଁ ଯେ ପୁରୁଣା ଘର ଦେଖେଇ, 50 ବର୍ଷର ଘର ଦେଖେଇ, 30 ବର୍ଷର ଘର ଦେଖେଇ ସେମାନଙ୍କୁ ଘର ଦେଇକି ଫଲ୍ସ ଫିଲ୍ କରିବାକୁ ସୁବିଧା ହେଉଛି। ଏଇଭଳି ଚାଲିଛି, ଟଙ୍କା ବିନିମୟରେ ଏଇଟା କରୁଛି।
ଟଙ୍କା ନ ଦେଇପାରିଲେ ଏସ୍ସିସି ତାଲିକାରେ ନାଁ ଥାଇ ବି କାଟି ଦେଉଛନ୍ତି ଜିଆର୍ଏସ୍। କିଛି ଯୋଗ୍ୟ ହିତାଧିକାରୀ ଏମିତି ସିଧା ସିଧା ଅଭିଯୋଗ କରିଛନ୍ତି।
ଏସ୍ଏସ୍ସି ରିପୋର୍ଟର ନାଁ ଥିଲା, କହିଲା ଗାତ ଖୋଳୁ, ତ ଲିଷ୍ଟର ପଞ୍ଚାୟତର ତ ଲିଷ୍ଟ ମରା ହେବ, ତୁ ଗାତ ଖୋଳୁ। ମୁଁ ଗାତ ଖୋଳି ସାରିଲା ପରେ ମୋତେ ପଇସା ମଗା ହେଲା, ଯେହେତୁ 20,000 ଟଙ୍କା ଦିଏ, ତୋର ପଇସା ପଡ଼ିବ। ସେଠୁ ମୁଁ କହିଲି 20,000 ଟଙ୍କା ତ ଆଣିପାରିବିନି ଏଇ ସାଙ୍ଗେ, ମୁଁ ଚାଳ ଘରେ ଡେଲି 500 ଟଙ୍କା ଆଣିନି ଖଟେଇ ଖାଉଛି, ମୁଁ 20,000 ଟଙ୍କା ଆଣିକି ଦେମି କେଉଁଠୁ? କହିଲା ହଉ ଠିକ୍ ଅଛି ଆଉ କ'ଣ। ତାପରେ ଯିଏକି ଲିଷ୍ଟ ଆଇଲା ଏଠି ପଞ୍ଚାୟତର ମରା ହେଲା, ମରା ହେଲା ପରେ ମୋ ଲିଷ୍ଟ ଅରବିନ୍ଦ ଭଳର ନାହିଁ। ମୁଁ ଆସିକି ସରପଞ୍ଚ ନିଜେ ବସିଥିଲେ, ମୁଁ ତାଙ୍କୁ ପଚାରିନି। ମୁଁ କହିଲି ବାବୁ ବାବୁ ଇଏ ଯିଏକି ମୋ ଲିଷ୍ଟ କାହିଁ କାଟିଦେଲ, ମୁଁ ଚାଳ ଘରେ ଅଛି, ମୁଁ ଖାଇ ପିଇ ପାରୁନି, ନିଜେ ତୁମେ ଦେଖୁଛ ପଞ୍ଚାୟତର ତୁମେ ଜଣେ ଜିଆର୍ଏକ୍ସ ଦେଖୁଛ, ଆଉ ତୁ ତ ସେଥିରେ କିଛି ବୁଝିଲୁ ନା, ଆମେ କ'ଣ କରିମୁ ଇଏ କରିମୁ। ସେଠୁ ଆମେ କହିଲୁ କ'ଣ କରିବୁ କ'ଣ, ଯିଏକି ଲିଷ୍ଟ ଥିଲା ମୋର କାଟିଦେଲୁ ଇଏ କଲୁ। ସେଠୁ କହିଲା ଆଉ କ'ଣ କରିବା, ତୁ କ'ଣ କରିବୁ, ସରପଞ୍ଚ ବି ଥିଲେ, ମୁଁ ଏକଥା କହିନି।
ଟଙ୍କା ଦେଲେ ଧନୀ ଲୋକଙ୍କୁ ମିଳୁଛି ଘର, ଏପରିକି ଯେଉଁମାନେ ଗରିବ, ଯାହାର ଘର ଖଣ୍ଡେ ନାହିଁ, ସେମାନେ ଟଙ୍କା ନ ଦେଲେ ଯୋଗ୍ୟ ଥିଲେ ବି ମିଳୁନି। ତେଣୁ ଜଳେଶ୍ୱରପୁର ପଞ୍ଚାୟତରେ ଅନେକ ଗରିବ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଘର ଖଣ୍ଡେ ପାଇଁ ଅନେକ ଥର ସରପଞ୍ଚ, ବିଡିଓ, ଜିଲ୍ଲାପାଳ ସମସ୍ତଙ୍କୁ ଭେଟିଛନ୍ତି, ତଥାପି ଆଜି ଯାଏଁ ଘର ପାଇବାରୁ ବଞ୍ଚିତ।
ଆଉ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେଉଁମାନେ ଅଛନ୍ତି ଏଠିକାର ଲିଡର, ସେମାନଙ୍କର ଦେଖନ୍ତୁ ତାଙ୍କ ବନ୍ଧୁବାସ ପର୍ଯ୍ୟନ୍ତ ପାଇଲା ଭଳିଆ ତାଙ୍କର ମୂଳଠାରୁ ଡାଳ ପର୍ଯ୍ୟନ୍ତ ସମସ୍ତେ ଗଣ୍ଡା ଗଣ୍ଡା ପାଇଛନ୍ତି। ସାଧାରଣ ଗରିବ ଲୋକ ଜଣେ ସେ କେମିତି ଘର କରିବ? 1,20,000 ଟଙ୍କା ପାଇଲେ ତାକୁ ମାଗୁଛନ୍ତି 40,000 20,000 ମାଗୁଛନ୍ତି, ସେମାନେ ଘର କେମିତି ପାଇବେ? ଘର କରିପାରୁନାହାନ୍ତି। ଜିଆର୍ଏସ୍ ଖୋଦ୍ ଜିଆର୍ଏସ୍ ବି ସେମାନଙ୍କୁ ପଇସା ମାଗୁଛି, ମାଗିଲା ପରେ ସେ କେମିତି ଘର କରିବ? ଆଉ ଯେଉଁମାନେ ବି କୋର୍ଟ ଅର୍ଡ଼ର ପାଇଛନ୍ତି ସେମାନେ ତାଙ୍କ ପାଖକୁ ବାରମ୍ବାର ଦୌଡ଼ି ଦୌଡ଼ି ସେ ତାଙ୍କର ବି ଲିଷ୍ଟରେ ନାଁ ଥିଲେ ବି କାଟୁଛନ୍ତି। ମୁଁ ମଧ୍ୟ 5T କତିରୁ ଆରମ୍ଭ କରିକି ଆପଣଙ୍କର କଲେକ୍ଟର କତିରୁ ବିଡ଼ିଓ ପର୍ଯ୍ୟନ୍ତ ମୁଁ ଗୋଟେ ଗାଁ ଲୋକ ହିସାବରେ, ବ୍ୟକ୍ତିଗତ ହିସାବରେ ବି ମୁଁ ତାଙ୍କୁ ଜଣେଇଛି, ଏହା ଉପରେ ଇନକ୍ୱାରି କରିକି ଘର ଦିଆଯାଉ।
ସରକାରୀ ରିପୋର୍ଟ ଅନୁସାରେ ଜଳେଶ୍ୱରପୁର ପଞ୍ଚାୟତରେ 293 ଜଣ ହିତାଧିକାରୀଙ୍କ ପାଇଁ ଆବାସ ଯୋଜନାରେ ଘର ଆସିଥିଲା। ସେଥିରୁ 180 ହିତାଧିକାରୀଙ୍କୁ ଘର ମିଳିଛି। ଏହି ପଞ୍ଚାୟତରେ ଶତାଧିକ ହିତାଧିକାରୀ ଜରି ପାଲ ଟଣା ଭଙ୍ଗା ଘରେ ରହୁଥିଲେ ମଧ୍ୟ ଘର ସେମାନଙ୍କ ପାଇଁ ସାତ ସପନ।
ଯେଉଁମାନେ ପାଉଛନ୍ତି ପାଉଛନ୍ତି, ଆମେ ମୂଳରୁ ପାଉନୁ। ଆଉ ଯେଉଁ ଲୋକ ସବୁ ଜିଆର୍ଏସ୍ରେ ଅଛନ୍ତି ତାଙ୍କୁ ଆପତ୍ତି କଲାବେଳକୁ ସେମାନେ ବି ଆମକୁ ଘର ଖଣ୍ଡେ ଦେଉନାହାନ୍ତି। ଯେଉଁମାନେ ପଇସା ଦେଉଛନ୍ତି ସେମାନଙ୍କୁ ଘର ଦିଆହେଉଛି। ଆମେ ତ ଗରିବ ଲୋକ, ଖଟିଖିଆ ଲୋକ, ଖଟିନେ ଖାଇମୁ। ଆମେ ଯାହା ଖଟିନୁ ଆମ ପିଲା ପରିବାର ସର୍ଟ। ଆମେ ସାର୍ କାହାକୁ କେଉଁଠି ନାଞ୍ଚ ଆଣିକି ଦେମୁ, ଆମକୁ ଘର ଦେବେ? ସରପଞ୍ଚ ଆସନ୍ତି ଆଉ ଜିଆର୍ଏସ୍ର ଆସେ, ଇଏ ବାବୁ ମହାନ୍ତି, ଏଇରକମ ଆସନ୍ତି ଆଉ କହିଦେବେ ଘର ଦେମୁ ବୋଲି, ଦେଖିଲା ଘର ନାହିଁ। ଯେଉଁମାନେ ଘର ପାଉଛନ୍ତି ତାଙ୍କୁ ଡବଲ ଡବଲ ଘର ଦିଆହେଉଛି, ଆମମାନଙ୍କର ଘର ନାହିଁ। ଆମେ ଇଟା ଖଣ୍ଡେ ଖଣ୍ଡେ ପକେଇକି ଚଳୁଛୁ, କାନ୍ଥ ବାଡ଼ ଆମର ପଡ଼ିଗଲାଣି।
ଜିଆର୍ଏସ୍ ନିରଞ୍ଜନ ମହାନ୍ତିଙ୍କ ବିରୋଧରେ ଏଭଳି ମାଳ ମାଳ ଅଭିଯୋଗ। ସବୁଠୁ ଆଶ୍ଚର୍ଯ୍ୟର କଥା, ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସେ ଜିଆର୍ଏସ୍ଙ୍କ ଉପରେ ସମ୍ପୂର୍ଣ୍ଣ ଦୋଷ ଲଦିଛନ୍ତି। ଜିଆର୍ଏସ୍ ଲାଞ୍ଚ ମାଗୁଥିବା କଥା ସରପଞ୍ଚ ମଧ୍ୟ ସ୍ୱୀକାର କରିଛନ୍ତି।
ପଇସା ଦେଲେ ଘର ଦେବ, ପଇସା ନଦେଲେ ଘର ଦିଆଯିବ ନାହିଁ।
ଏ କଥା କହିକି ପଇସା ଯେଉଁମାନେ ଦେଇପାରୁଛନ୍ତି, କୋଠା ଘର ଥିବା ଲୋକ ପଇସା ଦେଇପାରିବେ, ମାଟି ଘର ଯାହାର ଅଛି ସେ ପଇସା ଦେଇପାରିବ ନାହିଁ, ତେଣୁକରି ସେ ଘର ପାଇବ ନାହିଁ। ମୁଁ ଏ ସମ୍ପର୍କରେ ରିଟିନ୍ ବିଡ଼ିଓଙ୍କୁ ଦେଇଛି, ବହୁତ ବାର ବାର ବିଡ଼ିଓଙ୍କୁ ବି କହିଛି। ଆଉ ପଞ୍ଚାୟତରେ ଲାପଟପ୍ ଆଉ ଆମର ପ୍ରିଣ୍ଟର ମେସିନ୍ ଇଏ ଆଜି 17 ବର୍ଷ ହେଲା ଇଏ ଜିଆର୍ଏସ୍ ନିରଞ୍ଜନ ମହାନ୍ତି ଜଗେଶ୍ୱରପୁର ଗାଁର ପିଲା ହେଇଥିବାରୁ ଲୋକଙ୍କୁ ଧମକ ଦେଇ ସରପଞ୍ଚମାନଙ୍କୁ କାହାକୁ ମାନୁନାହିଁ। ତେଣୁକରି ସେ ଯିଏ ମେସିନ୍ ଜିଆର୍ଏସ୍ ତା ଟୋଟାଲ୍ ଘରେ ନେଇ ରଖିଦେଇଛି, ପ୍ରିଣ୍ଟର ମେସିନ୍ ଆଉ ଏଗୁଡ଼ା ରଖିଦେଇଛି। ଆଉ ଆମର ଲେବର ପେମେଣ୍ଟ ଯେଉଁଟା ହୁଏ ପ୍ରଧାନମନ୍ତ୍ରୀ ଆବାସର, ସେ ଲେବର ପେମେଣ୍ଟଟା ବି ନିଜ ପରିବାର ନିଜ ସାଙ୍ଗସାଥିଙ୍କ ନାଁରେ ପକାଇକି ପ୍ରଧାନମନ୍ତ୍ରୀ ଆବାସର ଯେଉଁ ଲେବର ପେମେଣ୍ଟ ସେଟାକୁ ବି।
ତମ ଘର ଆକ୍ଚୁଆଲି ସତ କଥା ମହାନ୍ତି କହିବ, ତମ ଘର କେତେଟା ଇନ୍ଦିରା ଆବାସ ଯେଉଁ ସରକାରୀ ଘର ପାଇଛ ତମ ଫ୍ୟାମିଲିରେ?
ତିନିଟା।
ତିନିଟା।
ବଡ଼ ଭାଇନାର ଅଛି, ଭାଇ ପାଇଛି।
ଦୁଇ ଭାଇ?
ହଁ, ଆଉ ପୁଅ ଗୋଟେ ପାଇଛି।
ଦୁଇ ଭାଇ। ଭାଇ ପୁଅ, ବଡ଼ ଭାଇର ପୁଅ।
ବଡ଼ ଭାଇ ପୁଅ।
ତାକୁ ବୟସ କେତେ?
ସେ ବାହା ହେଇକି ତା ପିଲା ଛୁଆ ହେଲେଣି, କେତେ ବୟସ?
ସେ ବାପ ଅଲଗା, ବାପ ପାଇଛି, ପୁଅ ପାଇଛି।
ଏସିସି ଅଲଗା, ଚାଳ ଘର ବି ଅଛି।
ତମ
ଲୋକ କହିବାରେ ଲୋକ କହିଲେ ନେଇଛି 20,000 ଟଙ୍କା ନେଇଛି।
ଆବାସ ହିତାଧିକାରୀଙ୍କ ନାଁ ଏସିସି ଲିଷ୍ଟରୁ କାଟିବା କ୍ଷମତା ଜିଆର୍ଏସ୍ଙ୍କର ନାହିଁ। ତେଣୁ ଏହା ପଛରେ ଚାନ୍ଦବାଲି ବ୍ଲକର କିଛି କର୍ମଚାରୀଙ୍କ ହାତ ଥିବା ଜଣାପଡ଼ିଛି। ଭଦ୍ରକ ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।